ସମକୁ ମୋର୍ ଜୁହାର। ସମ୍ବଲପୁରୀ କିଚେନ୍କେ ଆପଣମାନଙ୍କୁ ସ୍ୱାଗତ। ଆଜକା ବନାମା ଆମେ ଆମର୍ ପଶ୍ଚିମ ଓଡ଼ିଶାର ଫେମସ୍ ଆଉ ଅଥେଣ୍ଟିକ୍ ଡିଶ୍, ଯାର୍ ନାଁ ହେଉଛି ଝୁରି କରଡ଼ି ଚୁଟଚୁଟା। ଆଉ ଏଇ ରେସିପିଟା ବନାବାର୍ ଲାଗି ମୋର୍ ପାଖ୍କେ ବହୁତ ଦିନୁ ରିକ୍ୱେଷ୍ଟ ଆସୁଥିଲା ଆଉ ସ୍ପେଶାଲି ମୋତେ ରିକ୍ୱେଷ୍ଟ କରିଥିଲେ ରିତୁରଞ୍ଜନ। ତ ଆପଣମାନଙ୍କ ରିକ୍ୱେଷ୍ଟରେ ଆଜି ମୁଇଁ ଏଇ ରେସିପିଟା ନେଇକରି ଆସିଛେଁ। ଚାଲୁନ୍ ଦେଖମା ଝୁରି କରଡ଼ି ବନାବାର୍ ଲାଗି ଆମକୁ କାଏଁ କାଏଁ ସାମାନ ଲାଗ୍ବା। ଶୁଖା ଝୁରି ମୁଇଁ ଇନ ନେଇଛେଁ, 6 ଚାମଚ କରଡ଼ି ନେଇଛେଁ, ଗୋଟେ ପାତଲ ଘଣ୍ଟାକେ କାଟିକରି ନେଇଛେଁ, 2 ଚାମଚ ସୁରସୋ, 7 କୋଲ ଲେସୁନ୍ ଆଉ 4ଟା ଶୁଖା ମିର୍ଚା, 4 ଚାମଚ ସୁରସୋ ତେଲ, ନୁନ୍, ହଳଦୀ 1 ଚାମଚ ଆଉ 4ଟା କଞ୍ଚା ମିର୍ଚାକେ ମଝିରୁ ଚିରି ଦେଇଛେଁ। ପହଲା ଆମେ ଇନ ଗୋଟେ ବଡ଼ ଜାଗା ନେମା, ଏଥି ଆମେ ଶୁଖା ଝୁରିକେ ଦେମା ଆଉ ଏଥି ଗରମ ପାଏନ୍ ଦେମା। ଝୁରିଟା ଶୁଖାବାର ପହଲାନୁ ସଫା କରି କରି ଶୁଖାଲା ହେଇଥିଲା, ସେଥିର୍ଲାଗି ମୁଇଁ ଇନ ସଫା ନି କରବାର୍, ତାହାକେ ଖାଲି ଗରମ ପାଏନ୍ରେ ଧୁଇ ଦଉଛେଁ। ତାପରେ ଆମେ ଗୋଟେ ଗିନା ନେମା ଆଉ ଝୁରିକେ ଧୁଇ କରି ତାର୍ ପାଏନ୍ଟା ନିଥରେଇ କରି ଆମେ ଗିନାରେ ରଖ୍ମା। ତ ସବୁ ଝୁରିକେ ଆମେ ଏନ୍ତା ଧୁଇଦେମା। ଦେଖୁନ୍, ଇନ ମୁଇଁ ସବୁ ଝୁରିକେ ସଫା କରି ଧୁଇ ଦେଇଛେଁ। ତାପରେ ଆମେ ସୁରସୋ, ଲେସୁନ୍ ଆଉ ମିର୍ଚାରେ 2-3 ଚାମଚ ପାଏନ୍ ଦେଇକରି ଇତାକେ ଚିକନ କରି ବାଟିଦେମା। ଦେଖୁନ୍, ମୁଇଁ ବେସାର ବାଟି ଦେଇଛେଁ। ଏଛେନ୍ ଆମେ କଢ଼େଇକେ ଗରମ କର୍ମା। ତାପରେ ଆମେ ଏଥି 2 ଚାମଚ ସୁରସୋ ତେଲ ଦେମା। ଇ ଝୁରି କଟିର ରେସିପିଟା ସୁରସୋ ତେଲରେ ବନାଲେ ବେଶୀ ଟେଷ୍ଟି ଲାଗ୍ସି। ତାପରେ ଆମେ ଏଥି ଶୁଖା ଝୁରିକେ ଦେମା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏଟାକେ ଲାଲ ହେବାର୍ ତକ୍ ଭାଜମା। ଦେଖୁନ୍, ଇନ ଝୁରିଟା ଲାଲ ହେଇଗଲାନ। ଏଛେନ୍ ଆମେ ତାକେ ଗୋଟେ ଗିନାରେ ବାହାର କରିଦେମା। ଏଛିନି ଆମେ ସେହି କଢ଼େଇଥି ଫେର୍ 2 ଚାମଚ ତେଲ ଦେମା। ତେଲଟା ଭଲ୍ କରି ତପିଗଲେ ଆମେ ଏଥି 1 ଚାମଚ ସୁରସୋ ଦେମା। ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଇନ ଲୋର ରଖିଛେଁ ଆଉ ସୁରସୋଟା ଭଲ୍ କରି ଫୁଟିଗଲା ପରେ ଆମେ ଏଥି କଞ୍ଚା ମିର୍ଚା ଦେମା ଆଉ ମିର୍ଚାକେ ଆମେ ଟିକେ ଭାଜ୍ମା। ମିର୍ଚା ଭାଜି ହେଇଗଲାନ। ଏଛେନ୍ ଆମେ ଏଥି କରଡ଼ିକେ ଦେମା ଆଉ କରଡ଼ିକେ ମୁଇଁ ଇନ ସଫା କରି ଧୋଇ କରି ରଖିଛେଁ। କରଡ଼ିକେ ବି ଆମେ 2-3 ମିନିଟ୍ ତକ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜ୍ମା। ଦେଖୁନ୍, ଇନ କରଡ଼ି ବି ଭାଜି ହେଇଗଲାନ। ଏଛେନ୍ ଆମେ ଏଥି ପାତଲଘଣ୍ଟା ଦେମା ଆଉ ପାତଲଘଣ୍ଟା ଜଲ୍ଦି ସିଝିଯିବା ବୋଲି ଆମେ ଇନ ଟିକେ ନୁନ୍ ଦେଇଦେମା ଆଉ ତାକେ ଭଲ୍ କରି ମିଶେଇଦେମା। ଆଉ ତାକେ କଭର୍ କରିଦେମା ପାତଲଘଣ୍ଟା ସିଝବାର୍ ଲାଗି। ଗ୍ୟାସ୍ର ଫ୍ଲେମ୍କେ ଆମେ ଇନ ମିଡ଼ିୟମ୍ରେ ରଖ୍ମା। ଦେଖୁନ୍, ଇନ ପାତଲଘଣ୍ଟା ବି ସିଝିଗଲାନ। ଆମେ ତାକେ ଟିକେ ଘାଣ୍ଟି ଦେମା ଆଉ ଏଥି ଯେନ୍ ବେସାର ବାଟି କରି ରଖିଥିଲା ସେ ତାକେ ଦେମା।
ଆଉ ଏଥି ହଳଦୀ 1 ଚାମଚ ଦେମା। ହଳଦୀ ଦେଲା ପରେ ଆମେ ତାକେ ଭଲ୍ କରି ମିଶେଇଦେମା। ଆଉ ବେସାରକେ ଆମେ ବେଶୀ ଟାଇମ୍ ନି ଭାଜୁ। ବେଶୀ ଟାଇମ୍ ଭାଜିଲେ ବେସାରଟା ପିତା ଲାଗ୍ସି। ତ ବେସାରରେ ଯେନ୍ ଟିକେ ଟିକେ ପାଏନ୍ ଅଛେ, ସେ ପାଏନ୍ଟା ଖାଲି ଶୁଖବାର୍ ତକ୍ ଆମେ ଇନ ଭାଜ୍ମା। ଦେଖୁନ୍, ଇନ ବେସାରର ପାଏନ୍ଟା ଶୁଖିଗଲାନ। ତ ବେସାରକେ ଆମେ ଏତେ ଭାଜ୍ମା, ଆଉ ବେଶୀ ନି ଭାଜୁ। ଏଛେନ୍ ଆମେ ଏଥି ଯେନ୍ ଭାଜି କରି ରଖିଥିଲା ଶୁଖା ଝୁରିକେ ଦେମା। ଆଉ ଏଥି ସ୍ୱାଦ ଅନୁସାରେ ନୁନ୍ ଦେମା। ମୁଇଁ ପହଲାନୁ ଥରେ ନୁନ୍ ଦେଇଥିଲି, ତ ଇନେ ବେଶୀ ନୁନ୍ ନି ଦେବାର୍, ଯେତ୍କି ଲାଗ୍ବା ମୁଇଁ ସେ ଅନୁସାରେ ଦଉଛେଁ। ତାପରେ ଏଟାକେ ଭଲ୍ କରି ମିଶେଇଦେମା। ଏଛିନି ଆମେ ଏଥି 1 କପ୍ ଗରମ ପାଏନ୍ ଦେମା। ଆଉ ଇତାକେ ଭଲ୍ କରି ମିଶେଇ କରି ଫୁଟବାର୍ ଲାଗି ଆମେ କଭର୍ କରି କରି 5 ମିନିଟ୍ ତକ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେମା। 5 ମିନିଟ୍ ହେଇଗଲାନ। ଦେଖୁନ୍, ତାର୍ ପାଏନ୍ଟା ପୁରା ଶୁଖି ଯାଇଛେ। ତ ଇତାକେ ଆପଣମାନେ ଏନ୍ତା ଶୁଖା କରବେ, ଇତାରନୁ ଆଉ ବେଶୀ ଶୁଖା ନି କରବେ କି ବେଶୀ ପାଏନ୍ ବି ନି ଦେବେ। ଏଛେନ୍ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ଇତାକେ ଗୋଟେ ପ୍ଲେଟ୍ରେ ବାହାର କରିଦେମା। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଝୁରି କଡି ଚୁଟଚୁଟା। ଇ ରେସିପିଟା ବନାବାର୍ ଲାଗି ବହୁତ ସହଜ ହେ, ବହୁତ କମ୍ ସାମାନ ଲାଗ୍ସି ଆଉ ଟାଇମ୍ ବି ବହୁତ କମ୍ ଲାଗ୍ସି ଆଉ ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି। ଇଟା ପଖାଲ୍ ସାଙ୍ଗେ ବି ଖାଇପାରବେ ଆଉ ଭାତ ସାଙ୍ଗେ ବି ଖାଇପାରବେ। ତ ଏନ୍ତା ଟେଷ୍ଟି ଝୁରି କଡି ଚୁଟଚୁଟା ବନେଇକରି ଖାଇ ଦେଖୁନ୍ ଆଉ କେନ୍ତା ଲାଗ୍ବା ଯେ ଆପଣମାନଙ୍କର ଏକ୍ସପିରିଏନ୍ସ ଆମର୍ ସାଙ୍ଗେ ସେୟାର କରବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ।